ओम शांति। सभी भाई बहनों को गुड मॉर्निंग। 21/12/23ର ମହାବାକ୍ୟ ପ୍ରାତଃ ମୂରଲୀ। मीठे बच्चे, ଶିବ ବାବାଙ୍କ ବ୍ୟତୀତ ଏଠାରେ ତୁମର ଆଉ କିଛି ବି ନାହିଁ। ସେଥିପାଇଁ ଏହି ଦେହର ସ୍ମୃତିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ବିଲକୁଲ ଭିକାରୀ ହେବାକୁ ପଡ଼ିବ। କାରଣ ଭିକାରୀ ହେଲେ ହିଁ ଭବିଷ୍ୟତରେ ରାଜକୁମାର ହେବ। मीठे बच्चे, ଶିବ ବାବାଙ୍କ ବ୍ୟତୀତ ଏଠାରେ ତୁମର ଆଉ କିଛି ବି ନାହିଁ। ସେଥିପାଇଁ ଏହି ଦେହର ସ୍ମୃତିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ବିଲକୁଲ ଭିକାରୀ ହେବାକୁ ପଡ଼ିବ। କାରଣ ଭିକାରୀ ହେଲେ ହିଁ ଭବିଷ୍ୟତରେ ରାଜକୁମାର ହେବ। ପ୍ରଶ୍ନ, ଡ୍ରାମାର ଯଥାର୍ଥ ଜ୍ଞାନ କେଉଁ ବିଚାରକୁ ସମାପ୍ତ କରିଦେଇଥାଏ? ପ୍ରଶ୍ନ, ଡ୍ରାମାର ଯଥାର୍ଥ ଜ୍ଞାନ କେଉଁ ବିଚାରକୁ ସମାପ୍ତ କରିଦେଇଥାଏ? ଉତ୍ତର, ଏହି ବିମାରୀ କାହିଁକି ଆସିଲା, ଏଭଳି କରି ନଥିଲେ ଏଭଳି ହୋଇଥାନ୍ତା, ଏଭଳି ବିଘ୍ନ କାହିଁକି ଆସିଲା, ଏହି ବନ୍ଧନ କାହିଁକି ଆସିଲା, ଏହିପରି ବିଚାର ସବୁ ଡ୍ରାମାର ଯଥାର୍ଥ ଜ୍ଞାନ ଦ୍ୱାରା ସମାପ୍ତ ହୋଇଯାଏ। କାରଣ ଡ୍ରାମା ଅନୁସାରେ ଯାହା ହେବାର ଥିଲା ତାହା ହିଁ ହେଲା। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏହା ତ ପୁରୁଣା ଶରୀର ରୂପୀ ବସ୍ତ୍ର ଅଟେ, ତେଣୁ ଏଥିରେ ତାଳି ମଧ୍ୟ ନିଶ୍ଚିତ ପଡ଼ିବ। ସେଥିପାଇଁ ତୁମର ଏହିଭଳି କୌଣସି ବିଚାର ଚାଲିପାରିବ ନାହିଁ। ଗୀତ हमें उन राहों पर चलना है। ଓମ୍ ଶାନ୍ତି। ଆମକୁ ସେହି ରାସ୍ତାରେ ଚାଲିବାକୁ ହେବ। କେଉଁ ରାସ୍ତାରେ? ରାସ୍ତା କିଏ ଦେଖାଉଛନ୍ତି? ପିଲାମାନେ ତ ଜାଣିଛନ୍ତି ଆମେ କାହା ନିର୍ଦ୍ଦେଶରେ ଚାଲୁଛୁ। ନିର୍ଦ୍ଦେଶ କୁହ, ରାସ୍ତା କୁହ ଅଥବା ଶ୍ରୀମତ କୁହ, କଥା ଗୋଟିଏ। ଏବେ ତ ଶ୍ରୀମତ ଅନୁସାରେ ଚାଲିବାକୁ ହେବ, କିନ୍ତୁ ଶ୍ରୀମତ କାହାର? ଲେଖା ମଧ୍ୟ ଯାଇଛି ଯେ ଶ୍ରୀମତ ଭଗବତ ଗୀତା। ତେବେ ନିଶ୍ଚିତ ଭାବରେ ଶ୍ରୀମତ ଆଡ଼କୁ ଆମର ବୁଦ୍ଧିଯୋଗ ଯିବ। ତୁମେମାନେ କାହା ସ୍ମୃତିରେ ବସିଛ? ଯଦି ଶ୍ରୀକୃଷ୍ଣ ବୋଲି କହୁଛ, ତେବେ ତାଙ୍କୁ ସେଠାରେ ଅଥବା ସ୍ୱର୍ଗ ଦୁନିଆରେ ମନେ ପକାଇବାକୁ ହେବ। ତୁମେମାନେ ଶ୍ରୀକୃଷ୍ଣକୁ ମନେ ପକାଉଛ ନା ନାହିଁ? ବର୍ଷା ଅର୍ଥାତ୍ ସମ୍ପତ୍ତି ରୂପରେ ମନେ ପକାଉଛ। ଏକଥା ଜାଣିଛ ଯେ ଆମେ ସେଠାରେ ରାଜକୁମାର ହେବୁ। ଏପରି ନୁହେଁ ଯେ ଜନ୍ମରୁ ଲକ୍ଷ୍ମୀନାରାୟଣ ହୋଇଯିବା। ଆମେ ନିଶ୍ଚିତ ଭାବରେ ଶିବ ବାବାଙ୍କୁ ହିଁ ମନେ ପକାଉଛୁ, କାରଣ ଶ୍ରୀମତ ହେଉଛି ଶିବ ବାବାଙ୍କର। ଯେଉଁମାନେ ଶ୍ରୀକୃଷ୍ଣ ଉବାଚ କହୁଛନ୍ତି, ସେମାନେ ଶ୍ରୀକୃଷ୍ଣଙ୍କୁ ମନେ ପକାଇବେ, କିନ୍ତୁ କେଉଁଠାରେ ମନେ ପକାଇବେ? ତାଙ୍କୁ ତ ବୈକୁଣ୍ଠରେ ମନେ ପକାଇଥାନ୍ତି। ତେଣୁ ମନ୍ମନା ଭବ ଶବ୍ଦ ଶ୍ରୀକୃଷ୍ଣ କହିପାରିବେ ନାହିଁ। ମଧ୍ୟାଜିତ ଭବ କହିପାରିବେ। ଯଦି କହିବେ ମୋତେ ମନେ ପକାଅ, କିନ୍ତୁ ସିଏ ତ ବୈକୁଣ୍ଠ ନିବାସୀ ଅଟନ୍ତି। ଦୁନିଆରେ କେହି ବି ଏହି କଥାକୁ ଜାଣିନାହାନ୍ତି। ବାବା କହୁଛନ୍ତି, ପିଲାମାନେ, ଏହି ଶାସ୍ତ୍ର ଗୁଡ଼ିକ ହେଉଛି ଭକ୍ତି ମାର୍ଗର। ସବୁ ଧର୍ମ ଶାସ୍ତ୍ର ଗୁଡ଼ିକ ଭିତରେ ଗୀତା ମଧ୍ୟ ଆସିଯାଉଛି। ନିଶ୍ଚିତ ଭାବରେ ଗୀତା ଭାରତର ଧର୍ମଶାସ୍ତ୍ର ଅଟେ। ବାସ୍ତବରେ ତ ଏହା ସମସ୍ତଙ୍କର ଶାସ୍ତ୍ର ଅଟେ। କୁହାଯାଇଛି ଯେ ଶ୍ରୀମଦ୍ ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା, ଅର୍ଥାତ୍ ସବୁଠାରୁ ଉତ୍ତମ ଅଟେ। ତେବେ ସର୍ବୋତ୍ତମ ହେଉଛନ୍ତି ଶିବ ବାବା। ଶ୍ରୀ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ। କିନ୍ତୁ କୃଷ୍ଣକୁ ତ ଶ୍ରୀ ଶ୍ରୀ କୁହାଯିବ ନାହିଁ। ଶ୍ରୀ ଶ୍ରୀ କୃଷ୍ଣ ବା ଶ୍ରୀ ଶ୍ରୀ ରାମ କୁହାଯିବ ନାହିଁ। ସେମାନଙ୍କୁ କେବଳ ଶ୍ରୀ କୁହାଯିବ। ଯିଏ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟନ୍ତି, ସିଏ ହିଁ ଆସି ସମସ୍ତଙ୍କୁ ଶ୍ରେଷ୍ଠ କରୁଛନ୍ତି। ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ଭଗବାନ। ଶ୍ରୀ ଶ୍ରୀ ଅର୍ଥାତ୍ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଯିଏ ଶ୍ରେଷ୍ଠ ତାଙ୍କର ନାମ ହିଁ ପ୍ରସିଦ୍ଧ ଅଟେ। ତେବେ ଶ୍ରେଷ୍ଠ ତ ନିଶ୍ଚିତ ଭାବରେ ଦେବୀ ଦେବତାଙ୍କୁ ହିଁ କୁହାଯିବ, ଯେଉଁମାନେ ଏବେ ନାହାନ୍ତି।
ଆଜିକାଲି ଶ୍ରେଷ୍ଠ ବୋଲି କାହାକୁ କହୁଛନ୍ତି? ବର୍ତ୍ତମାନର ଲିଡର ଅର୍ଥାତ୍ ନେତାମାନଙ୍କୁ କେତେ ସମ୍ମାନ କରୁଛନ୍ତି, କିନ୍ତୁ ସେମାନଙ୍କୁ ଶ୍ରୀ ତ କୁହାଯାଇପାରିବ ନାହିଁ। ମହାତ୍ମାମାନଙ୍କୁ ମଧ୍ୟ ଶ୍ରୀର ଉପାଧି ଦିଆଯାଇପାରିବ ନାହିଁ। ଏବେ ତୁମକୁ ଉଚ୍ଚରୁ ଉଚ୍ଚ ପରମାତ୍ମାଙ୍କଠାରୁ ଜ୍ଞାନ ମିଳୁଛି। ସବୁଠାରୁ ଶ୍ରେଷ୍ଠ ହେଲେ ପରମପିତା ପରମାତ୍ମା, ତାପରେ ହେଲେ ତାଙ୍କର ରଚନା। ପୁଣି ରଚନାମାନଙ୍କ ଭିତରେ ମଧ୍ୟ ଉଚ୍ଚ ହେଲେ ବ୍ରହ୍ମା, ବିଷ୍ଣୁ, ଶଙ୍କର। ଏଠାରେ ମଧ୍ୟ କ୍ରମ ଅନୁସାରେ ପଦ ରହିଛି। ସବୁଠାରୁ ଉଚ୍ଚ ହେଲେ ରାଷ୍ଟ୍ରପତି, ତାଙ୍କ ପରେ ହେଲେ ପ୍ରଧାନମନ୍ତ୍ରୀ, ତାଙ୍କ ପରେ ହେଲେ ୟୁନିୟନ ମିନିଷ୍ଟରମାନେ, ଏହିପରି କ୍ରମ ଅନୁସାରେ ହିଁ ଅଛନ୍ତି। ବାବା ଏଠାକୁ ଆସି ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ତେବେ ଭଗବାନ ହେଲେ ରଚୟିତା। ରଚୟିତା ଶବ୍ଦ କହିବା ଦ୍ୱାରା ମନୁଷ୍ୟମାନେ ପ୍ରଶ୍ନ କରୁଛନ୍ତି, ସୃଷ୍ଟି କିପରି ରଚନା ହେଲା? ସେଥିପାଇଁ ଏହି ଶବ୍ଦ ନିଶ୍ଚିତ ଭାବରେ କହିବାକୁ ପଡୁଛି ଯେ ତ୍ରିମୂର୍ତ୍ତି ଶିବ ହେଉଛନ୍ତି ରଚୟିତା। ବାସ୍ତବରେ ରଚୟିତା ଅର୍ଥାତ୍ ରଚନା କରିବା ବାଲା ନ କହି କରିବା ବାଲା ଶବ୍ଦ କହିବା ଠିକ୍ ହେବ। ବାବା କହୁଛନ୍ତି, ବାସ୍ତବରେ ରଚୟିତା ଅର୍ଥାତ୍ ରଚନା କରିବା ବାଲା ନ କହି କରାଇବା ବାଲା ଶବ୍ଦ କହିବା ଠିକ୍ ହେବ। ବ୍ରହ୍ମାଙ୍କ ଦ୍ୱାରା ଦୈବୀ କୂଳର ସ୍ଥାପନା କରାଉଛନ୍ତି। ତେବେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କାହାର କରୁଛନ୍ତି? ଦୈବୀ ସମ୍ପ୍ରଦାୟର। ଶିବ ବାବା କହୁଛନ୍ତି, ଏବେ ତୁମେ ହେଉଛ ବ୍ରହ୍ମାଙ୍କର ସମ୍ପ୍ରଦାୟ ବ୍ରାହ୍ମଣ, ସେମାନେ ହେଲେ ଆସୁରୀ ସମ୍ପ୍ରଦାୟ। ତୁମେ ହେଉଛ ଈଶ୍ୱରୀୟ ସମ୍ପ୍ରଦାୟ, ପୁଣି ଦୈବୀ ସମ୍ପ୍ରଦାୟ ହେବ। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ବେଦଶାସ୍ତ୍ରର ସାର କଥା ବୁଝାଉଛନ୍ତି। ମନୁଷ୍ୟମାନେ ତ ବହୁତ ସଂଶୟରେ ରହିଛନ୍ତି, କେତେ ମୁଣ୍ଡ ପିଟୁଛନ୍ତି, ଜନ୍ମ ନିୟନ୍ତ୍ରଣ କିପରି ହେବ? ବାବା କହୁଛନ୍ତି, ମୁଁ ବର୍ତ୍ତମାନ ଭାରତକୁ ଆସି ଏହି ସେବା କରୁଛି। ଏଠାରେ ତ ସମସ୍ତେ ତମୋପ୍ରଧାନ ମନୁଷ୍ୟ। 10-12ଟି ପିଲା ଜନ୍ମ କରୁଛନ୍ତି। ସୃଷ୍ଟି ରୂପୀ ବୃକ୍ଷର ତ ନିଶ୍ଚିତ ବୃଦ୍ଧି ହେବ। ବୃକ୍ଷରେ ତ ନୂଆ ନୂଆ ପତ୍ର ସବୁ ବାହାରିବ, ଯାହାକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ। ସତ୍ୟଯୁଗରେ ଏହାର ନିୟନ୍ତ୍ରଣ ରହିଛି। ଗୋଟିଏ ପୁଅ, ଗୋଟିଏ ଝିଅ, ବାସ୍। ଏକଥା ତ କେବଳ ତୁମେମାନେ ହିଁ ଜାଣିଛ। ଭବିଷ୍ୟତରେ ତ ବହୁତ ଆସିବେ ଏବଂ ବୁଝିବେ ମଧ୍ୟ। ଗାୟନ ମଧ୍ୟ ରହିଛି, ଅତୀନ୍ଦ୍ରିୟ ସୁଖର ଅନୁଭବ ବିଷୟରେ ଗୋପ ଗୋପୀମାନଙ୍କୁ ପଚାର। ଏଠାରେ ଯେତେବେଳେ ତୁମେମାନେ ସମ୍ମୁଖରେ ବସି ଶୁଣୁଛ, ସେତେବେଳେ ବହୁତ ସୁଖର ଅନୁଭବ କରୁଛ। ପୁଣି ଯେତେବେଳେ କର୍ମଧନ୍ଦା ଇତ୍ୟାଦିକୁ ଯାଉଛ, ସେତେବେଳେ ଏତେ ସୁଖର ଅନୁଭବ ହେଉନାହିଁ। ଏଠାରେ ବାବା ତୁମମାନଙ୍କୁ ତ୍ରିକାଳଦର୍ଶୀ କରୁଛନ୍ତି। ତ୍ରିକାଳଦର୍ଶୀ ଆତ୍ମାଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ କୁହାଯାଇଛି। ମନୁଷ୍ୟମାନେ କହୁଛନ୍ତି, ଅମୁକ ମହାତ୍ମା ତ୍ରିକାଳଦର୍ଶୀ ଥିଲେ, କିନ୍ତୁ ତୁମେ କହୁଛ ବୈକୁଣ୍ଠନାଥ ରାଧାକୃଷ୍ଣଙ୍କୁ ମଧ୍ୟ ସ୍ୱଦର୍ଶନ ଚକ୍ର ବା ତିନି କାଳର ଜ୍ଞାନ ନଥିଲା। ଶ୍ରୀକୃଷ୍ଣ ତ ସମସ୍ତଙ୍କର ପ୍ରିୟ ସତ୍ୟଯୁଗର ପ୍ରଥମ ରାଜକୁମାର ଥିଲେ, କିନ୍ତୁ ମନୁଷ୍ୟମାନେ ନ ବୁଝିବା କାରଣରୁ କହିଦେଉଛନ୍ତି, ତୁମେମାନେ ଶ୍ରୀକୃଷ୍ଣଙ୍କ ଭଗବାନ ବୋଲି ମାନୁନାହଁ, ତେଣୁ ତୁମେ ହେଉଛ ନାସ୍ତିକ। ତେଣୁ ବିଘ୍ନ ମଧ୍ୟ ପକାଉଛନ୍ତି। ଏହି ଅବିନାଶୀ ଜ୍ଞାନଯଜ୍ଞରେ ବହୁତ ବିଘ୍ନ ପଡ଼ୁଛି। କନ୍ୟା ମାତାମାନଙ୍କ ଉପରେ ମଧ୍ୟ ବିଘ୍ନ ପଡ଼ୁଛି। ବନ୍ଧନରେ ଥିବା ମାତାମାନଙ୍କୁ କେତେ ସହନ କରିବାକୁ ପଡ଼ୁଛି। ତେବେ ବୁଝିଯିବା ଦରକାର ଯେ ଡ୍ରାମା ଅନୁସାରେ ଆମର ଅଭିନୟ ହିଁ ଏହିପରି ରହିଛି। ଯଦି କୌଣସି ବିଘ୍ନ ପଡ଼ିଗଲା, ତେବେ ଏପରି ବିଚାର ଯେପରି ନ ଚାଲୁ ଯେ ଏପରି ଯଦି କରିନଥାନ୍ତି ତେବେ ଏପରି ହୋଇନଥାନ୍ତା, ଏହିପରି କରିନଥିଲେ ଜ୍ୱର ହୋଇନଥାନ୍ତା। ଆମେ ଏପରି କହିପାରିବା ନାହିଁ, ଡ୍ରାମା ଅନୁସାରେ ଏହିଭଳି କଳ୍ପ ପୂର୍ବରୁ ମଧ୍ୟ କରିଥିଲି, ସେଥିପାଇଁ କଷ୍ଟ ସହନ କରିବାକୁ ପଡ଼ିଲା। ତେବେ ଏହି ପୁରୁଣା ଶରୀରରେ ତାଳି ପଡ଼ିବ ହିଁ ପଡ଼ିବ। ଶେଷ ପର୍ଯ୍ୟନ୍ତ ଏହାର ମରାମତି ହେଉଥିବ। ଏହା ମଧ୍ୟ ଆତ୍ମାର ପୁରୁଣା ଘର। ଆତ୍ମା କହୁଛି, ମୁଁ ମଧ୍ୟ ବହୁତ ପୁରୁଣା। ମୋ ଭିତରେ ମଧ୍ୟ କୌଣସି ଶକ୍ତି ନାହିଁ। ଶକ୍ତି ନଥିବା କାରଣରୁ ଦୁର୍ବଳ ମନୁଷ୍ୟ ଦୁଃଖ ଭୋଗ କରୁଛନ୍ତି। ମାୟା ମଧ୍ୟ ଶକ୍ତିହୀନମାନଙ୍କୁ ବହୁତ ଦୁଃଖ ଦେଇଥାଏ। ଆମ ଭାରତବାସୀଙ୍କୁ ହିଁ ମାୟା ବହୁତ ଶକ୍ତିହୀନ କରିଦେଇଛି। ଆମେ ବହୁତ ଶକ୍ତିଶାଳୀ ଥିଲେ, ପୁଣି ମାୟା ଆମକୁ ଶକ୍ତିହୀନ କରିଦେଉଛି। ଏବେ ପୁଣି ମାୟା ଉପରେ ବିଜୟ ପ୍ରାପ୍ତ କରୁଛ, ତେଣୁ ସେ ମଧ୍ୟ ଆମର ଶତ୍ରୁ ହେଉଛି। ଭାରତକୁ ହିଁ ସବୁଠାରୁ ଅଧିକ ଦୁଃଖ ମିଳୁଛି। ଭାରତ ହିଁ ସମସ୍ତଙ୍କଠାରୁ କରଜ ନେଇଛି। ଭାରତ ବିଲକୁଲ ପୁରୁଣା ହୋଇଯାଇଛି, ଯିଏକି ବହୁତ ସାହୁକାର ଥିଲା। ତାକୁ ପୁଣି ବହୁତ ଗରିବ ହେବାକୁ ପଡ଼ିବ। ତାପରେ ପୁଣି ଗରିବରୁ ରାଜକୁମାର ହେବ। ବାବା କହୁଛନ୍ତି, ଏହି ଶରୀରର ଅଭିମାନକୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଇ ସମ୍ପୂର୍ଣ୍ଣ ଖାଲି ହୋଇଯାଅ। ତୁମର ଏଠାରେ କିଛି ବି ନାହିଁ, କେବଳ ଏକମାତ୍ର ଶିବ ବାବା, ଅନ୍ୟ କେହି ନୁହନ୍ତି। ତେଣୁ ତୁମକୁ ଅତି ଦରିଦ୍ର ହେବାକୁ ପଡ଼ିବ। ବାବା ଏହାର ଉପାୟ ମଧ୍ୟ ଶୁଣାଇ ଚାଲିଛନ୍ତି। ରାଜା ଜନକର ଦୃଷ୍ଟାନ୍ତ ହେଲା, ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସଦୃଶ ପବିତ୍ର ରହିବାକୁ ହେବ। ଶ୍ରୀମତରେ ଚାଲିବାକୁ ହେବ, ସବୁକିଛି ସମର୍ପଣ ମଧ୍ୟ କରିଦେବାକୁ ହେବ। ରାଜା ଜନକ ସବୁକିଛି ଦେଇଦେଲେ, ପୁଣି ତାଙ୍କୁ କୁହାଗଲା, ତୁମେ ନିଜର ସମ୍ପତ୍ତିର ଦାୟିତ୍ୱ ନିଅ, କିନ୍ତୁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରୁହ। ହରିଶ୍ଚନ୍ଦ୍ରଙ୍କର ଦୃଷ୍ଟାନ୍ତ ମଧ୍ୟ ରହିଛି। ବାବା ବୁଝାଉଛନ୍ତି, ପିଲାମାନେ, ଯଦି ତୁମେ ସ୍ଥୂଳ ଧନକୁ ସେବାରେ ନ ଲଗେଇବ, ତେବେ ତୁମର ପଦ କମ୍ ହୋଇଯିବ। ତେଣୁ ପିତାଙ୍କୁ ଅନୁକରଣ କର। ତୁମ ସମ୍ମୁଖରେ ଏହି ବ୍ରହ୍ମା ମଧ୍ୟ ଦୃଷ୍ଟାନ୍ତ ରୂପରେ ବସିଛନ୍ତି। ଶିବ ବାବା ଏବଂ ଶିବ ଶକ୍ତିମାନଙ୍କୁ ଟ୍ରଷ୍ଟି କରିଦେଲେ କ'ଣ ଶିବ ବାବା ଦାୟିତ୍ୱ ନେବେ କି? ତେବେ ଇଏ କ'ଣ ନିଜର ସବୁ କିଛି ନିଜକୁ ସମର୍ପଣ କରିବେ? ଏହାଙ୍କୁ ତ ମାତାମାନଙ୍କ ନିକଟରେ ସବୁ କିଛି ସମର୍ପଣ କରିବାକୁ ପଡ଼ିଲା। ମାତାମାନଙ୍କୁ ହିଁ ଆଗରେ ରହିବାକୁ ହେବ। ବାବା ଆସି ଜ୍ଞାନ ଅମୃତର କଳସ ମାତାମାନଙ୍କୁ ହିଁ ଦେଉଛନ୍ତି ଏବଂ କହୁଛନ୍ତି, ମନୁଷ୍ୟମାନଙ୍କୁ ଦେବତା କର। ଲକ୍ଷ୍ମୀକୁ କଳସ ଦେଉନାହାନ୍ତି। ବାବା କହୁଛନ୍ତି, ଲକ୍ଷ୍ମୀକୁ କଳସ ଦେଉନାହାନ୍ତି। ବର୍ତ୍ତମାନ ଇଏ ଜଗଦମ୍ବା ସତ୍ୟଯୁଗରେ ଲକ୍ଷ୍ମୀ ହେବେ। ଜଗଦମ୍ବାଙ୍କ ଉଦ୍ଦେଶ୍ୟରେ କେତେ ସୁନ୍ଦର ସୁନ୍ଦର ଗୀତ ସବୁ ରହିଛି। ଏଠାରେ ତାଙ୍କର ବହୁତ ମାନ୍ୟତା ରହିଛି। ସିଏ ସୌଭାଗ୍ୟ ବିଧାତା କିପରି ଅଟନ୍ତି? ତାଙ୍କୁ ଧନ କେଉଁଠାରୁ ମିଳୁଛି? କ'ଣ ବ୍ରହ୍ମାଙ୍କ ଠାରୁ, ଶ୍ରୀକୃଷ୍ଣଙ୍କ ଠାରୁ ନା ଧନ ତ ପୁଣି ବି ଜ୍ଞାନସାଗରଙ୍କ ଠାରୁ ମିଳୁଛି? ଏସବୁ ବହୁତ ଗୁପ୍ତ କଥା ନା। ଭଗବାନ ବାଦ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଭଗବାନ ତ ସମସ୍ତଙ୍କର ନା। ବାବା ସମସ୍ତ ଧର୍ମର ମନୁଷ୍ୟଙ୍କୁ କହୁଛନ୍ତି, କେବଳ ମୋତେ ମନେ ପକାଅ। ଯଦିଓ ଶିବ ବାବାଙ୍କର ପୂଜାରୀ ମଧ୍ୟ ବହୁତ ଅଛନ୍ତି, କିନ୍ତୁ ତାଙ୍କ ସମ୍ବନ୍ଧରେ କିଛି ବି ଜାଣିନାହାନ୍ତି। ତାହା ହେଲା ଭକ୍ତି। ଏବେ ତୁମକୁ ଜ୍ଞାନ କିଏ ଦେଉଛନ୍ତି? ସବୁଠାରୁ ପ୍ରିୟ ବାବା। ଶ୍ରୀକୃଷ୍ଣଙ୍କୁ ଏପରି କହନ୍ତି ନାହିଁ, ତାଙ୍କୁ ତ ସତ୍ୟଯୁଗର ରାଜକୁମାର କହିବେ। ଯଦିଓ ଶ୍ରୀକୃଷ୍ଣଙ୍କର ପୂଜା କରୁଛନ୍ତି, କିନ୍ତୁ କେହି ବି ଏଭଳି ବିଚାର କରୁନାହାନ୍ତି ଯେ ସିଏ ସତ୍ୟଯୁଗର ରାଜକୁମାର କିପରି ହେଲେ? ପୂର୍ବରୁ ଆମେ ମଧ୍ୟ ଜାଣିନଥିଲୁ, ଏବେ ତୁମେମାନେ ଜାଣୁଛ ଯେ ନିଶ୍ଚୟ ଭାବରେ ଆମେ ପୁନର୍ବାର ରାଜକୁମାର ରାଜକୁମାରୀ ହେବୁ। ତେବେ ତ ପୁଣି ବଡ଼ ହୋଇ ଲକ୍ଷ୍ମୀନାରାୟଣଙ୍କୁ ବରଣ କରିବୁ ନା। ଏହି ଜ୍ଞାନ ହିଁ ହେଉଛି ଭବିଷ୍ୟତ ପାଇଁ। ଏହାର ଫଳ 21 ଜନ୍ମ ପାଇଁ ମିଳୁଛି। କୃଷ୍ଣଙ୍କ ପାଇଁ ଏପରି କହିବେ ନାହିଁ ଯେ ସିଏ ସମ୍ପତ୍ତି ଦେଉଛନ୍ତି। ସମ୍ପତ୍ତି ତ ବାବାଙ୍କଠାରୁ ମିଳୁଛି।
ଶିବ ବାବା ରାଜଯୋଗ ଶିଖାଉଛନ୍ତି। ବ୍ରହ୍ମାଙ୍କର ମୁଖ କମଳରୁ ହଜାର ହଜାର ବ୍ରାହ୍ମଣ ସୃଷ୍ଟି ହେଉଛନ୍ତି। ସେହିମାନଙ୍କୁ ହିଁ ଏହି ରାଜଯୋଗର ଶିକ୍ଷା ମିଳୁଛି। କେବଳ ତୁମେ ବ୍ରାହ୍ମଣମାନେ ହିଁ ହେଉଛ କଳ୍ପର ସଙ୍ଗମ ଯୁଗର ମନୁଷ୍ୟ, ବାକି ସାରା ସୃଷ୍ଟି ହେଉଛି କଳିଯୁଗର। ସେମାନେ ସମସ୍ତେ କହିବେ ଆମେ କଳିଯୁଗରେ ଅଛୁ, କିନ୍ତୁ ତୁମେମାନେ କହିବ ଆମେ ସଙ୍ଗମ ଯୁଗରେ ଅଛୁ। ଏହିଭଳି କଥା ସବୁ କେଉଁଠାରେ ବି ନାହିଁ। ଏହିପରି ନୂଆ ନୂଆ କଥାକୁ ମନରେ ରଖିବା ଦରକାର। ମୁଖ୍ୟ କଥା ହେଲା ବାବା ଏବଂ ବର୍ଷା ଅର୍ଥାତ୍ ସମ୍ପତ୍ତିକୁ ମନେ ପକାଇବା। ଯଦି ପବିତ୍ର ନ ରହିବ ତେବେ ଯୋଗ କେବେ ବି ଲାଗିବ ନାହିଁ। ଏପରି ନିୟମ ହିଁ ନାହିଁ। ଏତେ ଉଚ୍ଚ ପଦ ମଧ୍ୟ ପାଇପାରିବ ନାହିଁ। ବହୁତ କମ୍ ଯୋଗ କରିଲେ ମଧ୍ୟ ସ୍ୱର୍ଗକୁ ତ ଆସିବ। ବାବା କହୁଛନ୍ତି ଯଦି ପବିତ୍ର ନ ହେବ ତେବେ ମୋ ପାଖକୁ ଆସିପାରିବ ନାହିଁ। ଯଦିଓ ଘରେ ରହି ମଧ୍ୟ ସ୍ୱର୍ଗକୁ ଆସିଲ ତେବେ ଭଲ ପଦ ମଧ୍ୟ ପାଇପାରିବ, କିନ୍ତୁ ଯଦି ଯୋଗଯୁକ୍ତକ ହୋଇ ରହିବ ଏବଂ ପବିତ୍ର ରହିବ, ପବିତ୍ରତା ବିନା ଯୋଗ ଲାଗିବ ହିଁ ନାହିଁ। ମାୟା ଯୋଗଯୁକ୍ତକ ହେବାକୁ ଦେବ ନାହିଁ। ସ୍ୱଚ୍ଛ ହୃଦୟ ପ୍ରତି ସାହେବ ରାଜି ଅର୍ଥାତ୍ ବାବା ସନ୍ତୁଷ୍ଟ ହେବେ। ଯେଉଁମାନେ ବିକାରଗ୍ରସ୍ତ ହେଉଛନ୍ତି କିନ୍ତୁ କହୁଛନ୍ତି ମୁଁ ଶିବ ବାବାଙ୍କୁ ମନେ ପକାଉଛି, କିନ୍ତୁ ଏହା ତ କେବଳ ମନେ ମନେ ଖୁସି ହେଉଛନ୍ତି। ମୁଖ୍ୟ କାରଣ ହେଲା ପବିତ୍ରତା। କହୁଛନ୍ତି ଜନ୍ମ ନିୟନ୍ତ୍ରଣ କର, ସନ୍ତାନ ଜନ୍ମ କର ନାହିଁ। ଏହା ତ ହେଉଛି ତମୋ ପ୍ରଧାନ ଦୁନିଆ। ଏବେ ତ ବାବା ଜନ୍ମ ନିୟନ୍ତ୍ରଣ କରାଉଛନ୍ତି। ତୁମେ ସମସ୍ତେ ହେଉଛ କୁମାର ଏବଂ କୁମାରୀ, ତେଣୁ ବିକାରର କୌଣସି କଥା ହିଁ ନାହିଁ। ଏଠାରେ ତ ବିକାର ପାଇଁ ମାତା କନ୍ୟାମାନଙ୍କୁ କେତେ ସହନ କରିବାକୁ ପଡ଼ୁଛି। ବାବା କହୁଛନ୍ତି ଏଠାରେ ବହୁତ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଏଠାରେ ଏପରି ତ କେହି ବି ନଥିବେ ଯିଏକି ମଦ ପିଉଥିବେ। ବାବା ପିଲାମାନଙ୍କୁ ପଚାରୁଛନ୍ତି, ଯଦି ମିଥ୍ୟା କହିବ ତେବେ ଧର୍ମରାଜପୁରୀରେ କଡ଼ା ଦଣ୍ଡ ଭୋଗ କରିବାକୁ ପଡ଼ିବ। ଭଗବାନଙ୍କ ସମ୍ମୁଖରେ ତ ସବୁ ସତ୍ୟ କହିବା ଦରକାର। କେହି କୌଣସି ବି କାରଣ ବଶତଃ କିମ୍ବା ଔଷଧି ରୀତିରେ ଟିକିଏ ଅଳ୍ପ ମଦ୍ୟପାନ କରୁଛନ୍ତି କି? କେହି ବି ହାତ ଉଠାଇଲେ ନାହିଁ। ବାବା କହୁଛନ୍ତି କେହି କୌଣସି ବି କାରଣବଶତଃ କିମ୍ବା ଔଷଧି ରୀତିରେ ଟିକିଏ ଅଳ୍ପ ମଦ୍ୟପାନ କରୁଛନ୍ତି କି? କେହି ବି ହାତ ଉଠାଇଲେ ନାହିଁ। ଏଠାରେ ସତ୍ୟ ନିଶ୍ଚିତ କହିବାକୁ ହେବ। ଯଦି କୌଣସି ବି ଭୁଲ ହୋଇଯାଉଛି ତେବେ ପୁଣି ବାବାଙ୍କୁ ଲେଖିବା ଦରକାର, ବାବା ମୋ ଦ୍ୱାରା ଏହି ଭୁଲ ହୋଇଗଲା, ମାୟା ମୋତେ ଜାବୁଡ଼ା ମାରିଦେଲା। ବାବାଙ୍କୁ ତ ପତ୍ର ବହୁତ ଲେଖୁଛନ୍ତି ଯେ ଆଜି ମୋ ଭିତରେ କ୍ରୋଧର ଭୂତ ଆସିଗଲା, ଜାବୁଡ଼ା ମାରିଦେଲା। କିନ୍ତୁ ଆପଣଙ୍କ ମତ ହେଉଛି ମାୟା କେବେ ବି ଜାବୁଡ଼ା ମାରିବା ଉଚିତ ନୁହେଁ। ଶାସ୍ତ୍ରରେ ଦେଖାଉଛନ୍ତି କୃଷ୍ଣକୁ ଅଖୋରି ଅର୍ଥାତ୍ ପଥର ତିଆରି ବଡ଼ ହେମଦସ୍ତାରେ ତାଙ୍କର ମା ତାଙ୍କୁ ବାନ୍ଧି ଦେଇଥିଲେ। କିନ୍ତୁ ଏସବୁ ମିଥ୍ୟା ବର୍ଣ୍ଣନା। ପିଲାମାନଙ୍କୁ ତ ବହୁତ ସ୍ନେହର ସହିତ ଶିକ୍ଷା ଦେବା ଦରକାର, ଦଣ୍ଡ ଦେବା ଉଚିତ ନୁହଁ। ଭୋଜନ ବନ୍ଦ କରିଦେବା, ମିଠେଇ ନ ଦେବା, ଏଭଳି ଭାବରେ ଛୋଟ ପିଲାଙ୍କୁ ସୁଧାରିବା ଦରକାର। ଜାବୁଡ଼ା ମାରିବା ତ କ୍ରୋଧର ଲକ୍ଷଣ ଅଟେ ନା? ତାହା ମଧ୍ୟ ମହାତ୍ମାଙ୍କ ଉପରେ କ୍ରୋଧ କରିବା ହୋଇଗଲା। କାରଣ ଛୋଟ ପିଲାମାନେ ତ ମହାତ୍ମା ସମାନ ଅଟନ୍ତି। ବାବା କହୁଛନ୍ତି କାରଣ ଛୋଟ ପିଲାମାନେ ତ ମହାତ୍ମା ସମାନ ଅଟନ୍ତି ନା, ସେଥିପାଇଁ ଜାବୁଡ଼ା ମାରିବା ଉଚିତ ନୁହଁ। ଗାଳି ମଧ୍ୟ ଦେଇପାରିବ ନାହିଁ। ଏଭଳି କିଛି ବି କର୍ମ କରିବା ଉଚିତ ନୁହଁ ଯେଉଁଥିପାଇଁ ମନର ସଂକଳ୍ପ ଚାଲିବ ଯେ ମୁଁ ବିକର୍ମ କରିଦେଲି। ଯଦି କିଛି ବି ବିକର୍ମ ହୋଇଗଲା ତେବେ ତୁରନ୍ତ ବାବାଙ୍କୁ ଲେଖିବା ଦରକାର, ବାବା ମୋ ଦ୍ୱାରା ଏହି ଭୁଲ ହୋଇଗଲା, ମୋତେ କ୍ଷମା କରିଦିଅ, ଆଗକୁ ଏଭଳି ଭୁଲ କରିବି ନାହିଁ। ତୋବା ଅର୍ଥାତ୍ ପଶ୍ଚାତାପ କରିଥାନ୍ତି ନା। ସେଠାରେ ମଧ୍ୟ ଧର୍ମରାଜ ଯେତେବେଳେ ଦଣ୍ଡ ଦେବେ, ସେତେବେଳେ ମଧ୍ୟ ପଶ୍ଚାତାପ କରିବେ, କ୍ଷମା ମାଗିବେ, ଆଗକୁ ପୁଣି କେବେ କରିବି ନାହିଁ। ବାବା ବହୁତ ସ୍ନେହର ସହିତ କହୁଛନ୍ତି, ମୋର ଗେହ୍ଲା ସୁପୁତ୍ର ପ୍ରିୟ ସନ୍ତାନମାନେ, କେବେ ବି ମିଛ କୁହ ନାହିଁ। ବାବା କହୁଛନ୍ତି, ପ୍ରତି ପଦକ୍ଷେପରେ ମତ ନେବା ଦରକାର। ତୁମର ଧନ ଏବେ ଭାରତକୁ ସ୍ୱର୍ଗ କରିବାର କାର୍ଯ୍ୟରେ ଲାଗୁଛି। ତେଣୁ ତୁମର ଗୋଟିଏ ଗୋଟିଏ ପଇସା ମଧ୍ୟ ହୀରା ସମାନ ଅଟେ। ଏପରି ନୁହେଁ ଯେ ଆମେ କୌଣସି ସନ୍ନ୍ୟାସୀମାନଙ୍କୁ ଦାନ ପୁଣ୍ୟ କରୁଛୁ। ମନୁଷ୍ୟମାନେ ଡାକ୍ତରଖାନା କିମ୍ବା କଲେଜ ଇତ୍ୟାଦି ଖୋଲୁଛନ୍ତି, ତେବେ ତାଙ୍କୁ କ'ଣ ମିଳୁଛି? ଯଦି କଲେଜ ଖୋଲିବେ ତେବେ ଆସନ୍ତା ଜନ୍ମରେ ଦିବ୍ୟ ଭଲ। ବାବା କହୁଛନ୍ତି, ଯଦି କଲେଜ ଖୋଲିବ ତେବେ ଆସନ୍ତା ଜନ୍ମରେ ବିଦ୍ୟା ଭଲ ମିଳିବ। ଯଦି ଧର୍ମଶାଳା ତିଆରି କରିବ ତେବେ ବହୁତ ସୁନ୍ଦର ମହଲ ମିଳିବ। କିନ୍ତୁ ଏଠାରେ ତ ତୁମକୁ ଜନ୍ମ ଜନ୍ମାନ୍ତର ପାଇଁ ବାବାଙ୍କ ଠାରୁ ବେହଦର ସୁଖ ମିଳୁଛି, ବେହଦର ଆୟୁଷ ମିଳୁଛି। ତୁମମାନଙ୍କ ଠାରୁ ବଡ଼ ଆୟୁଷ ଅନ୍ୟ କୌଣସି ଧର୍ମର ଆତ୍ମାମାନଙ୍କୁ ମିଳୁନାହିଁ। ସବୁଠାରୁ କମ୍ ଆୟୁଷ ମଧ୍ୟ ଭାରତବାସୀମାନଙ୍କର ହିଁ ହେଉଛି। ତେଣୁ ଏବେ ବେହଦର ବାବାଙ୍କୁ ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ଯଦି ମନେ ପକାଇବ, ତେବେ ଯାଇ ଖୁସିରେ ରହିବ। ଯଦି କୌଣସି ବି ଅସୁବିଧା ହେଉଛି ତେବେ ବାବାଙ୍କୁ ପଚାର। ବାକି ଏପରି ନୁହେଁ ଯେ ଯଦି ଗରିବ ହୋଇଥିବେ ଏବଂ ଆସି କହିବେ ଯେ ବାବା, ମୁଁ ତ ଆପଣଙ୍କର ଅଟେ, ତେଣୁ ମୁଁ ଆପଣଙ୍କ ପାଖରେ ହିଁ ରହିଛି। ବାବା କହୁଛନ୍ତି, ତେଣୁ ମୁଁ ଆପଣଙ୍କ ପାଖରେ ହିଁ ରହିବି। ଏମିତି ତ ଦୁନିଆରେ ବହୁତ ଗରିବ ଅଛନ୍ତି। ସମସ୍ତେ ଯଦି କହିବେ ଆମକୁ ମଧୁବନରେ ରଖିଦିଅ, ତେବେ ତ ଲକ୍ଷ ଲକ୍ଷ ଆସି ରୁଣ୍ଡ ହୋଇଯିବେ। ତେଣୁ ଏପରି ନିୟମ ମଧ୍ୟ ନାହିଁ। ତୁମକୁ ତ ଗୃହସ୍ଥ ବ୍ୟବହାରରେ ରହିବାକୁ ହେବ। ଏଠାରେ ଏପରି କେହି ରହିପାରିବେ ନାହିଁ। ବ୍ୟବସାୟର ଲାଭାଂଶରୁ ସବୁବେଳେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କିଛି ପଇସା ଦାନ ପୁଣ୍ୟ କରିଥାନ୍ତି। ବାବା କହୁଛନ୍ତି, ଆଚ୍ଛା, ତୁମେ ଯଦି ଗରିବ ତେବେ କିଛି ବି ପଇସା ଦେବାର ଆବଶ୍ୟକ ନାହିଁ, କିନ୍ତୁ ଜ୍ଞାନକୁ ବୁଝିଯାଅ ଏବଂ ମନ୍ମନା ଭବ ହୋଇଯାଅ। ତୁମର ମମା କେତେ ଧନ ଦେଇଥିଲେ, କିନ୍ତୁ ସେ ଜ୍ଞାନରେ ଏକଦମ ତୀକ୍ଷ୍ଣ ଅଟନ୍ତି। ଶରୀର ଏବଂ ମନର ସେବା କରିଛନ୍ତି। ଏଠାରେ ଟଙ୍କା ପଇସାର କଥା ନାହିଁ। ବହୁତରୁ ବହୁତ ଯଦି ତୁମେ ଏକ ଟଙ୍କା ମଧ୍ୟ ଦେବ, ତେବେ ବି ତୁମକୁ ସାହୁକାରଙ୍କ ସହିତ ସମାନ ପ୍ରାରବ୍ଧ ମିଳିଯିବ। ତେବେ ପ୍ରଥମେ ନିଜର ଘର ଗୃହସ୍ଥ ଦାୟିତ୍ୱ ନେବାକୁ ହେବ, ତୁମର ପିଲାମାନେ ଯେପରି ଦୁଃଖୀ ନ ହୁଅନ୍ତି। ବାବା କ'ଣ କହିଲେ? ତେବେ ପ୍ରଥମେ ନିଜର ଘର ଗୃହସ୍ଥର ଦାୟିତ୍ୱ ନେବାକୁ ହେବ, ତୁମର ପିଲାମାନେ ଯେପରି ଦୁଃଖୀ ନ ହୁଅନ୍ତି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଏଭଳି କିଛି ବି କର୍ମ ନ ହେଉ ଯେଉଁ କର୍ମ ପାଇଁ ପରେ ବିଚାର ଚାଲିବ ଏବଂ ପଶ୍ଚାତାପ କରିବାକୁ ପଡ଼ିବ। ମିଥ୍ୟା କେବେ ହେଲେ କହିବା ଉଚିତ ନୁହଁ। ସତ୍ୟ ବାବାଙ୍କ ସହିତ ସତ୍ୟନିଷ୍ଠା ହୋଇ ରହିବାକୁ ହେବ। ନମ୍ବର 2, ଭାରତକୁ ସ୍ୱର୍ଗ କରିବା ପାଇଁ ନିଜର ଗୋଟିଏ ଗୋଟିଏ କଉଡ଼ି ସଫଳ କରିବାକୁ ହେବ। ବ୍ରହ୍ମା ବାବାଙ୍କ ସଦୃଶ୍ୟ ସମର୍ପିତ ହୋଇ ଟ୍ରଷ୍ଟି ହୋଇ ରହିବାକୁ ହେବ। ବରଦାତାଙ୍କର ବରଦାନ, ସବୁ ପ୍ରକାରର ଆତ୍ମାମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ ସବୁ ପ୍ରଶ୍ନରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ୍ତି ହୁଅ। ବରଦାନ, ସବୁ ପ୍ରକାରର ଆତ୍ମାମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ ସବୁ ପ୍ରଶ୍ନରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ୍ତି ହୁଅ। ବିସ୍ତାର, ସବୁ ଆତ୍ମାଙ୍କ ପ୍ରତି ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ କେବେ ବି ମନ ଭିତରେ ଏଭଳି ପ୍ରଶ୍ନ ଉତ୍ପନ୍ନ ହେଉ ଯେ ଇଏ ଏଭଳି କାହିଁକି କରୁଛି ବା କାହିଁକି କହୁଛି, ଏହି କଥା ଏଭଳି ନୁହେଁ, ଏଭଳି ହେବା ଦରକାର। ଯେଉଁମାନେ ଏହିସବୁ ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେହିମାନେ ହିଁ ସର୍ବଦା ପ୍ରସନ୍ନଚିତ ରହିଥାନ୍ତି। କିନ୍ତୁ ଯେଉଁମାନେ ଏଭଳି ପ୍ରଶ୍ନଗୁଡ଼ିକର ଲମ୍ବା ଧାଡ଼ି ସୃଷ୍ଟି କରିଦିଅନ୍ତି, ସେମାନଙ୍କୁ ପୁଣି ସେହି ପ୍ରଶ୍ନଗୁଡ଼ିକର ପାଳନା ମଧ୍ୟ କରିବାକୁ ପଡ଼ିଥାଏ, ଅର୍ଥାତ୍ ତା ଉପରେ ଚିନ୍ତନ ମନ୍ଥନ କରିବାକୁ ପଡ଼ିଥାଏ। ସେଥିପାଇଁ ସମୟ ଏବଂ ଶକ୍ତି ମଧ୍ୟ ଲଗାଇବାକୁ ପଡ଼ିଥାଏ। ସେଥିପାଇଁ ଏହିଭଳି ବ୍ୟର୍ଥ ସଂକଳ୍ପ ଗୁଡ଼ିକୁ ରଚନା କରିବାରେ ବ୍ୟର୍ଥ କଣ୍ଟ୍ରୋଲ କର, ଅର୍ଥାତ୍ ବନ୍ଦ କର। ବାବା କ'ଣ କହିଲେ? ସେଥିପାଇଁ ଏଭଳି ବ୍ୟର୍ଥ ସଂକଳ୍ପ ଗୁଡ଼ିକୁ ରଚନା କରିବାରେ ବ୍ୟର୍ଥ କଣ୍ଟ୍ରୋଲ କର, ଅର୍ଥାତ୍ ବନ୍ଦ କର। ସ୍ଲୋଗାନ: ଯଦି ନିଜର ନୟନରେ ବିନ୍ଦୁ ସ୍ୱରୂପ ବାବାଙ୍କୁ ରଖିଦିଅ, ତେବେ ଆଉ କେହି ରହିପାରିବେ ନାହିଁ। ସ୍ଲୋଗାନ: ଯଦି ନିଜର ନୟନରେ ବିନ୍ଦୁ ସ୍ୱରୂପ ବାବାଙ୍କୁ ରଖିଦିଅ, ତେବେ ଆଉ କେହି ରହିପାରିବେ ନାହିଁ। ଓମ୍ ଶାନ୍ତି।